କାଲିଠୁ ଗୁମ୍ଫା ଭିତରେ ଦିବ୍ୟ ଦର୍ଶନ ଦେବେ ଦେବ ଦେବ ମହାଦେବ। ବରଫ ଲିଙ୍ଗ ଦର୍ଶନ ପାଇଁ ବିଭିନ୍ନ ବେସ୍ କ୍ୟାମ୍ପରେ ହଜାର ହଜାର ଶ୍ରଦ୍ଧାଳୁ ପହଞ୍ଚିଥିବା ବେଳେ ଆଜି ପ୍ରଥମ ବ୍ୟାଚ୍ ଅମରନାଥ ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ବୋଲବମ୍ ହର ହର ବମ୍ ନାରାରେ ଅମରନାଥ ପୀଠ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି ଶ୍ରଦ୍ଧାଳୁ। ତୀର୍ଥଯାତ୍ରୀଙ୍କ ସୁରକ୍ଷା ପାଇଁ ଜାମ୍ମୁରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସହର ସାରା ସୁରକ୍ଷା କର୍ମୀମାନେ ଅସ୍ଥାୟୀ କ୍ୟାମ୍ପ କରି ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିଛନ୍ତି। ଡ୍ରୋନ୍, ଡଗ୍ ଓ ବମ୍ ସ୍କ୍ୱାଡ୍ ଯୋଗେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଉଛି। ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ବେଳେ ସୁଗମ ଯାତ୍ରା ପାଇଁ ବିଭିନ୍ନ ସ୍ଥାନରେ ସେନା ଓ ଜିଲ୍ଲା ପ୍ରଶାସନର କ୍ୟାମ୍ପ କରାଯାଇଛି। ଏହାଛଡ଼ା ଅମରନାଥ ଯାତ୍ରୀଙ୍କ ପାଇଁ ତତ୍କାଳ ରେଜିଷ୍ଟ୍ରେସନ ବ୍ୟବସ୍ଥା କରିଛି ପ୍ରଶାସନ। ବୈଷ୍ଣବୀ ଧାମ, ମହାଜନ ସଭା, ପଞ୍ଚାୟତ ଘର, ଗୀତା ଭବନ ଓ ରାମ ମନ୍ଦିରରେ ସାଧୁସନ୍ଥଙ୍କ ତତ୍କାଳ ରେଜିଷ୍ଟ୍ରେସନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅମରନାଥ ଯାତ୍ରୀଙ୍କୁ ରାସ୍ତାରେ ଖାଦ୍ୟ, ପାନୀୟ, ଶୀତବସ୍ତ୍ର ଆଦି ସାହାଯ୍ୟ ପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବେ ସୁଦ୍ଧା ପ୍ରାୟ 3 ଲକ୍ଷ ଶ୍ରଦ୍ଧାଳୁ ଅନଲାଇନ୍ ଯୋଗେ ପଞ୍ଜୀକରଣ କରିଥିବା ଜାମ୍ମୁ ପ୍ରଶାସନ ସୂଚନା ଦେଇଛି। ତେବେ ଜୁଲାଇ 1ରୁ ଅଗଷ୍ଟ 31 ଯାଏଁ ଚାଲିବ ଅମରନାଥ ଯାତ୍ରା।
सीआरपीएफ पूरी तरह से यात्रा के लिए तैनात की गई है। जो भी बेस कैंप हैं उनको पूरा सिक्योर किया जा चुका है और आप देख ही रहे हैं कि कैसे एरिया को पेट्रोल किया जा रहा है, कैसे बीडीडी स्क्वाड अपना काम कर रही है। हमारे साथ डॉग स्क्वाड है। यात्रियों के साथ में कॉन्वाई जो जाएगी उसमें सीआरपीएफ की काफ़ी बड़ी टुकड़ी उसको कवर करके ले जाएगी। उसमें सभी पुलिस बलों के जितने भी फोर्स हैं उनके सभी सदस्य मिलके इस कॉन्वाई को अंजाम देते हैं और बाइक दस्ता भी इनको प्रोटेक्ट करता है। साथ ही साथ रास्तों को पूरों को कवर किया जा चुका है। तो निश्चित तौर पर ये यात्रियों के लिए एक मतलब बहुत बड़ी सुविधा है और वो निश्चित तौर पर और निश्चिंत होकर यात्रा में आएँ और यात्रा का आनंद लें।